ନେପାଳ ଜେନ୍ ଜେଡ ବିକ୍ଷୋଭରେ ପ୍ରାଣ ହରାଇଥିବା ବିକ୍ଷୋଭକାରୀଙ୍କୁ ମିଳିବ ସହିଦ ମାନ୍ୟତା, ଯାହା ସେବେ ବଡ଼ ଖବର ପହଞ୍ଚିଛି ଏବଂ ଏନେଇ ଦେଶର ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ରବିବାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଦେଶବାସୀଙ୍କୁ ପ୍ରଥମ ସମ୍ବୋଧନ କାଳରେ ସୁଶୀଳା ଏହି ଘୋଷଣା କରିଥିବାର ସୂଚନା ମିଳିଛି। ସମ୍ବୋଧନ କାଳରେ ସୁଶୀଳା ବିକ୍ଷୋଭରେ ପ୍ରାଣ ହରାଇଥିବା ଯୁବ ବିକ୍ଷୋଭକାରୀ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ବିକ୍ଷୋଭରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାର 10 ଲକ୍ଷ ଟଙ୍କାର ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯିବ। ଏମାନଙ୍କୁ ଶହୀଦଙ୍କ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯିବ। ନେପାଳ ଜେନ୍ ଜେଡ ବିକ୍ଷୋଭରେ ପ୍ରାଣ ହରାଇଥିବା ବିକ୍ଷୋଭକାରୀଙ୍କୁ ମିଳିବ ସହିଦ ମାନ୍ୟତା, ଯାହା ସେବେ ବଡ଼ ଖବର ପହଞ୍ଚିଛି ଏବଂ ଏନେଇ ଦେଶର ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ରବିବାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଦେଶବାସୀଙ୍କୁ ପ୍ରଥମ ସମ୍ବୋଧନ କାଳରେ ସୁଶୀଳା ଏହି ଘୋଷଣା କରିଥିବାର ସୂଚନା ମିଳିଛି। ସମ୍ବୋଧନ କାଳରେ ସୁଶୀଳା ବିକ୍ଷୋଭରେ ପ୍ରାଣ ହରାଇଥିବା ଯୁବ ବିକ୍ଷୋଭକାରୀ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ବିକ୍ଷୋଭରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସରକାର 10 ଲକ୍ଷ ଟଙ୍କାର ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯିବ। ଏମାନଙ୍କୁ ଶହୀଦଙ୍କ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯିବ।